କରିପାରିବେ ଯୁବକ ଯୁବତୀ। ଚୀନ ଆଣିଲା ନୂଆ କିସିଂ ଡିଭାଇସ୍। ଦୂରରେ ଥାଇ ବି ଦେଇହେବ ରିଅଲ୍ କିସ୍। ଦୂରରେ ଥିବା ପ୍ରେମିକ ପ୍ରେମିକା ଫୋନରେ କିସ୍ ଦିଆନିଆ ହେଉଥିବାର ଆପଣ ଜାଣିଥିବେ। ହେଲେ ଦୂରରୁ ଫୋନ୍ ଜରିଆରେ ଦେଉଥିବା କିସ୍ ସତ, କିନ୍ତୁ ରିଅଲ୍ ନୁହେଁ। ଏଥିପାଇଁ ଦୂରରେ ଥାଇ ନିଜ ପାର୍ଟନରକୁ ଝୁରୁଛନ୍ତି ପ୍ରେମୀ ଯୋଡ଼ି। ଏପରି ପ୍ରେମୀ ଯୋଡ଼ିଙ୍କ ଭିତରେ ଦୂରତା କମାଇବାକୁ ଏପରି ଏକ ଡିଭାଇସ୍ ତିଆରି ହୋଇଛି, ଯାହା ରିଲ୍ ନୁହେଁ, ରିଏଲ୍ ଭଳି କାମ ଦେବ। ଆପଣ ପ୍ରେମିକାକୁ କିସ୍ ଦେବେ, ଯାହା ତାଙ୍କୁ ରିଏଲ୍ ଭଳି ଲାଗିବ। ଏବେ ଇ କିସ୍ ବି ଲାଗିବ ରିଅଲ୍ ଆଉ ରିଅଲ୍। ଏକ ମିଡିଆ ରିପୋର୍ଟ ଅନୁଯାୟୀ, ଚାଇନାର ଜିଆଙ୍ଗସୁ ସହରରେ ଥିବା Changzhou Vocational Institute of Mechatronic Technology ଏହାକୁ ତିଆରି କରିଛି। ଏହି କିସିଂ ଡିଭାଇସ୍ ଦୂରରେ ରହୁଥିବା ଦମ୍ପତି ବା ପ୍ରେମୀମାନଙ୍କୁ ରିଏଲ୍ ଅନୁଭବ ଦେବ। ଏହି ଡିଭାଇସ୍ ଦେଖିବାକୁ ମୁହଁ ଭଳି। ଏଥିରେ ଓଠ ଆକୃତିର ଡିଜାଇନ୍ ତିଆରି ହୋଇଛି। ଏହି ଡିଭାଇସ୍ ବ୍ଲୁଟୁଥ୍ ଏବଂ ଆପ୍ ମାଧ୍ୟମରେ ଫୋନ୍ ସହ ଲିଙ୍କ ହୋଇଛି। ଆପଣ ଫୋନ୍କୁ ଡିଭାଇସ୍ ସହିତ ସଂଯୋଗ କରି ଆପଣଙ୍କ ସାଥୀକୁ କିସ୍ ଦେଇପାରିବେ। ଏହି ଡିଭାଇସ୍ରେ ଏକ ସେନ୍ସର ଅଛି, ଯାହା ପ୍ରକୃତ କିସ୍ର ଅନୁଭବ କରାଇବ। କେବଳ ଏତିକି ନୁହେଁ, ଏହି ଉପକରଣଟି ଓଠର ଚାପ, ଗତି ଏବଂ ତାପମାତ୍ରାକୁ ମଧ୍ୟ ଅନୁଭବ କରାଇପାରିବ। ସେଥିପାଇଁ ଏହାକୁ ରିମୋଟ୍ କିସିଂ ଡିଭାଇସ୍ ମଧ୍ୟ କୁହାଯାଉଛି। ଚାଇନାର ଅଫିସିଆଲ ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଉପକରଣକୁ ଚାଇନାର ଜିଆଙ୍ଗ ଜୋଙ୍ଗଲି ନାମକ ବୈଜ୍ଞାନିକ ଉଦ୍ଭାବନ କରିଛନ୍ତି। ଜିଆଙ୍ଗ କହିଛନ୍ତି, ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଠାରୁ ବହୁତ ଦୂରରେ ରହୁଥିଲେ ଏବଂ ସେମାନେ କେବଳ ଫୋନ୍ ଯୋଗେ ହିଁ ଯୋଗାଯୋଗ କରୁଥିଲେ। ଗର୍ଲଫ୍ରେଣ୍ଡ ସହ ଦୂରତା କମାଇବା ପାଇଁ ସେ କିସିଂ ଡିଭାଇସ୍ ତିଆରି କରିଛନ୍ତି। ଏହି ଡିଭାଇସ୍ର ମୂଲ୍ୟ 3400 ଟଙ୍କା ରହିଛି। ଚାଇନାର ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଉପକରଣ ଚୀନର ଇ କମର୍ସ ପ୍ଲାଟଫର୍ମରେ ଉପଲବ୍ଧ ଅଛି। ଏହି ଡିଭାଇସ୍ ବ୍ୟବହାର କରିବାକୁ ଉପଭୋକ୍ତାମାନଙ୍କୁ ଏକ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହାପରେ ସେମାନେ ଡିଭାଇସ୍କୁ ବ୍ୟବହାର କରିପାରିବେ। Bureau report, Nandighosh digital.